Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ ତ ଏଇଠି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବି। ତ ଭିଡ଼ିଓ ବିଷୟରେ ଯାହା ବି ଇନଫର୍ମେସନ୍ ରହିଛି, ତ ତାକୁ ଦେବା ପୂର୍ବରୁ ମୁଁ ଆଗରୁ କିଛି କହିବାକୁ ଚାହୁଁଛି। ତ ଆପଣମାନେ ଦେଖିଥିବେ, କାଲି ମୁଁ ଗୋଟେ ଭିଡ଼ିଓ ସେୟାର କରିଥିଲି, ତ ଯେଉଁଥିରେ କି ଓଏଭିଏସ୍ର ଅଫିସିଆଲ ୱେବସାଇଟ୍ରେ ଆସିଛି କି ରିକ୍ରୁଟମେଣ୍ଟ ସେକ୍ସନରେ ଆମେ ଦେଖିବାକୁ ପାଇଛନ୍ତି କି ରିକ୍ରୁଟମେଣ୍ଟ ସେକ୍ସନରେ ଅପଡ଼େଟ୍ ଆସିଛି କମିଂ ସୁନ୍। ତ ଆପଣମାନଙ୍କର ଯେଉଁ ରହିଛି ଟିଚର ରିକ୍ରୁଟମେଣ୍ଟ, ତ ଯେଉଁ ବି ପୋଷ୍ଟ ରହିଛି PGT, TGT, ତ ତା ଭିତରେ କେଉଁ ସବଜେକ୍ଟର ଆସୁଛି, କ'ଣ ଆସୁଛି, ତ ସେଟା ଅଫିସିଆଲ ନୋଟିଫିକେସନ୍ ଆସିଲେ ହିଁ ଆମେ କହିପାରିବା। Because ନୋଟିଫିକେସନ୍କୁ ନ ଦେଖିକି କେହି ବି କହିପାରିବେନି କି କେଉଁ ପୋଷ୍ଟ ରହିଛି ନ ରହିଛି, ସେମିତି କିଛି କହିହେବନି। ବଟ୍ ଆପଣମାନେ ୱେଟ୍ କରନ୍ତୁ, ବହୁତ ଜଲ୍ଦି ଆସିବାର ରହିଛି। ହୁଏତ ଆସିଯାଇପାରେ, ଏଇ ମାସର ଏଣ୍ଡ ସୁଦ୍ଧା ବି ଆସିଯାଇପାରେ। ତ କେଉଁ ବି ମୁହୂର୍ତ୍ତରେ ଅପଲୋଡ଼ ହେଇପାରେ, ତ ଆପଣମାନେ ଅପେକ୍ଷା କରିଥାନ୍ତୁ। ବଟ୍ ଏଇଥିପାଇଁ ଆମେ ଗୋଟେ ନୂଆ ଷ୍ଟାର୍ଟ କରିଛୁ, ଗୋଟେ କ୍ରାସ୍ କୋର୍ସ ଟାଇପ୍ର ଆପଣ ତାକୁ କହିପାରିବେ, ତ ଯେଉଁଥିରେ କି ଆପଣମାନଙ୍କ ପାଇଁ କ'ଣ ରହିବ ବେନିଫିଟ୍ସ, ତ କେବଳ ରହିବ କମନ୍ ପେପର୍। ତ ଆଉ ତା ସହିତ ରହିବ ଯେଉଁମାନେ କମନ୍ ପେପର୍ ଆଉ ମେଥଡ଼ୋଲୋଜି ପାଇଁ ଜଏନ୍ ହେବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଫି ଷ୍ଟ୍ରକ୍ଚର୍ ମଧ୍ୟ ଅଲଗା ରଖାଯାଇଛି। ତ ଏଠି ଦେଖନ୍ତୁ, ଆମେ ଯେଉଁ କରୁଛୁ, ଏଇଟା ଆରମ୍ଭ କରୁଛୁ, ଏଇଟା ଗୋଟେ କମ୍ପ୍ଲିଟଲି ଗୋଟେ ନୂଆ ଇନିସିଏଟିଭ୍। ତ ଯେଉଁ ବି ପିଲାମାନେ ଆମର ଚ୍ୟାନେଲରେ ଦେଖୁଛନ୍ତି, ତ ଆକୁ କେବଳ ଜଣେ କରିପାରିବ ନାହିଁ। ତ ସିଙ୍ଗିଲ୍ ହ୍ୟାଣ୍ଡେଡ଼ଲି ଜଣେ କେବେ ବି କରିପାରିବ ନାହିଁ। ତ ଆପଣମାନେ ଜାଣିଥିବେ, ସାର୍ ଓଡ଼ିଆ ଯିଏକି ଅଛନ୍ତି, ସୁଜିତ ସାର୍, ସିଏ ମଧ୍ୟ ରହିଛନ୍ତି। ଆହୁରି ମଧ୍ୟ ଦୁଇ ତିନି ଜଣ ରହିବେ, ଯେଉଁମାନେ କି ସବୁକିଛି କଭର୍ କରିବା ପାଇଁ ଚାହିଁବେ। ବଟ୍ ଯଦି ଆପଣମାନେ, ବହୁତ ପିଲା ପଚାରିଛନ୍ତି କଣ୍ଟେଣ୍ଟ ସେକ୍ସନରୁ ହେବ କି ନାହିଁ। ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କ୍ଲିଅର୍ କରିଦେବାକୁ ଚାହିଁବି କି ବହୁତ ପିଲା ଭାବୁଥିବେ କି କେବଳ ବୋଧହୁଏ କେବଳ ପେଡ୍ କୋର୍ସ ହିଁ ରହିବ ଆଉ ଓଏଭିଏସ୍ର କିଛି ଫ୍ରି ଯାହା ବି ଯେମିତି ଅପଲୋଡ଼ ହୁଏ, ଭିଡ଼ିଓଜ୍, କ୍ଲାସେସ୍ ଯାହା ବି ଅପଲୋଡ଼ ହୁଏ, ସେସବୁ ଅପଲୋଡ଼ ହେବନି, PDF note share କରାଯିବ ନାହିଁ। ଦେଖନ୍ତୁ, ସେମିତି କିଛି ବି ନାହିଁ। ଯାହା ବି ଫ୍ରି ଆପଣମାନଙ୍କ ସହିତ ଯାହା ବି ସେୟାର କରାଯାଏ, ସେଗୁଡ଼ା ରେଗୁଲାର ବେସିସ୍ରେ ଆପଣମାନଙ୍କ ସହିତ ସେୟାର କରାଯିବ। ବଟ୍ ଏକ୍ସଟ୍ରା ଏଇଟା ଯେଉଁ ରହିଛି, ଯେଉଁଟାକି ଆମର ପେଡ୍ କୋର୍ସ ରହିଛି, ତ ଯେଉଁଟାକି ପ୍ରଥମ ଥର ପାଇଁ ଆମେ ଆରମ୍ଭ କରିବାକୁ ଯାଉଛୁ, ତ ସେଥିରେ ଆପଣମାନଙ୍କ ପାଇଁ ଫି ମଧ୍ୟ ବହୁତ କମ୍ ରଖାଯାଇଛି। Because ବହୁତ ପିଲା ପଚାରିଛନ୍ତି କି କେତେ ମାସର ରହିବ, କୋର୍ସର ଡ୍ୟୁରେସନ୍ କେତେ ରହିବ। ତ ଏଇସବୁ ଯେଉଁ କୋଶ୍ଚିନ୍ସ ରହୁଛି, ତ ତାକୁ ହିଁ କ୍ଲିଅର୍ କରିବା ପାଇଁ ହିଁ ମୁଁ ଏ ଭିଡ଼ିଓଟି ବନେଇଛି। ତ ଏଇଠି ଦେଖନ୍ତୁ, 2ରୁ 2 ମାସ ଭିତରେ ହିଁ ଆପଣଙ୍କର ସରିବା ପାଇଁ ଟାର୍ଗେଟ୍ ରଖାଯାଇଛି। ତ ଆପଣଙ୍କର ଏପର୍ଯ୍ୟନ୍ତ ନୋଟିଫିକେସନ୍ ଆସିନାହିଁ। ତ ନୋଟିଫିକେସନ୍ ଆସିଲା ପରେ ବର୍ତ୍ତମାନର କଣ୍ଡିସନରେ ଡିସେମ୍ବର ଯାଏ କଦାପି ଏକ୍ଜାମ୍ ହେବ ନାହିଁ। ତ ତେଣୁକରି ଡିସେମ୍ବର ପରେ ହିଁ ଏକ୍ଜାମ୍ ହେବ। ତ ଆମର ବ୍ୟାଚ୍ରେ ଲିମିଟେଡ୍ ସିଟ୍ ରହିଛି। ତ ବହୁତ ଜଲ୍ଦି ଆରମ୍ଭ ହେବ, ବ୍ୟାଚ୍ କମ୍ପ୍ଲିଟ୍ ହେଇଗଲା ପରେ ଆରମ୍ଭ ହେବ ଆମର। ତ ଅଲରେଡ଼ି ଆମର 20ରୁ 30ଟା ପିଲା ଜଏନ୍ ହେଇଗଲେଣି। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ କୌଣସି ବି ନୂଆ ପିଲା ଯେଉଁମାନେ କି କିଛି ବି ଜାଣିନାହାନ୍ତି, ତ ସେମାନେ କାଇଣ୍ଡଲି ଆମର ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ତ ରେଗୁଲାର ବେସିସ୍ରେ ଆମ ଚ୍ୟାନେଲରେ ଭିଡ଼ିଓଜ୍ ଅପଲୋଡ଼ ହେଉଛି। ତ ବର୍ତ୍ତମାନ ଯେହେତୁ ଓଏଭିଏସ୍ ଏକ୍ଜାମ୍ ରହିଛି, ତ ଓଏଭିଏସ୍ ଏକ୍ଜାମ୍ ପାଇଁ କମନ୍ ପେପରର ଆପଣମାନେ ଦେଖିବାକୁ ପାଇବେ ରିଜନିଂ, ଇଂଲିଶ, ତା ସହିତ ଓଡ଼ିଆ ଗ୍ରାମାର ଆଣ୍ଡ ତା ସହିତ କରେଣ୍ଟ ଆଫେୟାରର ମକ୍ ଟେଷ୍ଟ। ତ ସବୁର କନସେପ୍ଟ ସହିତ ମକ୍ ଟେଷ୍ଟ ଅଲରେଡ଼ି। ତ ଓଏଭିଏସ୍ ରିଗାର୍ଡ଼ିଂ ଅଲରେଡ଼ି 200ରୁ 300 ପାଖାପାଖି ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଛି ଆମ ଚ୍ୟାନେଲରେ। ତ ଆପଣମାନେ ଯାହା ବି ଫ୍ରିଲି ଅପଲୋଡ଼ ହେଇଛି, ସେଗୁଡ଼ାକୁ ଭଲ ଭାବରେ ଥରୋଲି ଦେଖନ୍ତୁ। ତ ଯଦି ପସନ୍ଦ ଆସୁଛି ଆଣ୍ଡ ଆମର ପେଡ୍ କୋର୍ସର ଯାହା ବି ବେନିଫିଟ୍ସ ରହିଛି, ତାକୁ ପାଇବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ଆପଣଙ୍କର ପ୍ରିପାରେସନ୍କୁ ଆହୁରି ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ତେବେ ଯାଇକି ଆମର ପେଡ୍ କୋର୍ସରେ ଜଏନ୍ କରନ୍ତୁ। ତ ଯେଉଁ ବି ପିଲାମାନେ ରହିଛନ୍ତି, ଯେଉଁମାନେ କି ଫି ଦେଇପାରିବେ ନାହିଁ, ଅତି ଯେଉଁମାନେ କି ଯାହାର ପ୍ରୋବ୍ଲେମ୍ ଥିବ, ତ ଆମେ ସେମାନଙ୍କର କନସିଡର କରିବୁ। ସେମାନଙ୍କଠୁ ବିଲକୁଲ ବି କୌଣସି ଫି ନିଆଯିବ ନାହିଁ। ତ ଏସବୁ ହିଁ ଆମର ଯେଉଁ ଟିମ୍ ରହିଛି, ସମସ୍ତେ ଡିସ୍କସ୍ କରିଛନ୍ତି। ତ ସେସବୁ ଇନଫର୍ମେସନ୍କୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ତ ଏଇଟା ଗୋଟିଏ ନୂଆ କରିକି ଆରମ୍ଭ କରାଯାଇଛି। ତ ଆମକୁ ବହୁତ ଖୁସି ଲାଗୁଛି କି 20ରୁ 30 ଜଣ ପିଲା ଅଲରେଡ଼ି ଜଏନ୍ କଲେଣି, ବହୁତ ସେମାନଙ୍କର ଇଣ୍ଟରେଷ୍ଟ ଦେଖେଇଛନ୍ତି। ତ ଯେହେତୁ ସେମାନେ ରେଗୁଲାରଲି ଆମ ଚ୍ୟାନେଲକୁ ଦେଖୁଛନ୍ତି, ଆମେ କେମିତି କ'ଣ ପ୍ରୋଭାଇଡ଼ କରୁଛୁ, କୋଶ୍ଚିନ୍ସ କେମିତି ପ୍ରୋଭାଇଡ଼ କରୁଛୁ, କନସେପ୍ଟ କେମିତି କ୍ଲିୟର କରୁଛୁ, ତ ଯେଉଁମାନେ ଜାଣିଛନ୍ତି ସେମାନେ ଅଲରେଡ଼ି ଇଣ୍ଟରେଷ୍ଟେଡ଼ ହେଇକି ଅଲରେଡ଼ି ଜଏନ୍ ପାଇଁ ପ୍ରୋସେସ୍ ଷ୍ଟାର୍ଟ କରିଦେଇଛନ୍ତି। ବହୁତ ଜଣ ମଧ୍ୟ ଜଏନ୍ ହେଇସାରିଛନ୍ତି। ତ ତେଣୁକରି ଯେଉଁମାନେ ବି ନୂଆ କରିକି ଦେଖୁଛନ୍ତି ଭିଡ଼ିଓକୁ, ସେମାନେ ମୁଁ ଏତିକି ହିଁ ରିକ୍ୱେଷ୍ଟ କରିବି, ଆପଣମାନେ ଡେମୋ କ୍ଲାସ୍ ଯେଉଁ କହୁଛନ୍ତି, ଡେମୋ କ୍ଲାସ୍ ବା ଯାହା ବି ଯେକୌଣସି, ଆମର ତ କମନ୍ ପେପର୍ ହିଁ ରହିଛି। ତ କମନ୍ ପେପର୍ର ଅଲରେଡ଼ି ଆପଣଙ୍କୁ 200ରୁ 300 ପାଖାପାଖି ଭିଡ଼ିଓ ମିଳିଯିବ ଅଲରେଡ଼ି। ଚ୍ୟାନେଲର ପ୍ଲେ ଲିଷ୍ଟ ଭିଜିଟ୍ କରନ୍ତୁ। ଇଂଲିଶ ଗ୍ରାମାର, ରିଜନିଂ, ତା ସହିତ କରେଣ୍ଟ ଆଫେୟାର୍ସ, ଓଡ଼ିଆର। ତ ଓଏଭିଏସ୍ରେ ଯେମିତି କୋଶ୍ଚିନ୍ ଆସୁଛି, ତାକୁ ହିଁ ଟାର୍ଗେଟ୍ କରିକି ସବୁକିଛି ଦିଆଯାଇଛି। ବଟ୍ ପେଡ୍ କୋର୍ସ ଭିତରେ ଆପଣଙ୍କୁ ଏକ୍ସଟ୍ରା ବେନିଫିଟ୍ କ'ଣ ମିଳିବ, ମୁଁ ଆଉ ଥରେ କହିଦେଉଛି। ତ ଯେମିତିକି ଦେଖନ୍ତୁ, ସବୁ ଟପିକ୍ ୱାଇଜ୍ କ୍ଲାସେସ୍ ହିଁ ରହିବ ଆଜ୍ ପର୍ ସିଲାବସ୍। ତ ସବୁ ଟପିକ୍ ୱାଇଜ୍ କ୍ଲାସେସ୍ ରହିବ, ତା ସହିତ PDF note provide କରାଯିବ, ମକ୍ ଟେଷ୍ଟ କରାଯିବ, ପ୍ରାକ୍ଟିସ୍ ସେଟ୍ସ ରହିବ ଆଉ ସବଜେକ୍ଟ ୱାଇଜ୍ ବା ଟପିକ୍ ୱାଇଜ୍ କ୍ଲାସେସ୍ ରହିବ। ଆପଣଙ୍କୁ ଭିଡ଼ିଓ ନୋଟ୍ ମଧ୍ୟ ମିଳିବ, ତା ସହିତ PDF ମିଳିବ, ତା ସହିତ କନସେପ୍ଟ କ୍ଲିୟର ହେବ ଆଣ୍ଡ ପ୍ରାକ୍ଟିସ୍ ସେଟ୍ ଆଉ ମକ୍ ଟେଷ୍ଟ ଆପଣଙ୍କୁ ଦିଆଯିବ। ତ ଯେଉଁଟାକି ଆପଣଙ୍କର ଫ୍ରି କ୍ଲାସେସ୍ରେ ମଧ୍ୟ ରହିବ। ବଟ୍ ଯେଉଁମାନେ କି ପେଡ୍ କୋର୍ସରେ ଜଏନ୍ ହେବେ, ସେମାନଙ୍କ ପାଇଁ ବହୁତ ଅଧିକ ଜିନିଷ ରହିବ, ତ ଯେଉଁଟାକି ସେମାନେ ଏକ୍ସଟ୍ରା ବେନିଫିଟ୍ସ ପାଇପାରିବେ। ତ ଏଇଆ ହିଁ ରହିଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ତ ଆମର ବ୍ୟାଚ୍ କେବେଠୁ ଷ୍ଟାର୍ଟ ହେବ, ଆମର କେବେଠୁ ଆରମ୍ଭ ହେବ, ଯେଉଁଟାକି କ୍ଲାସେସ୍ କେବେଠୁ ଆରମ୍ଭ ହେବାଟା କ୍ୱେଶ୍ଚନ୍ ରହୁଛି। ତ ବହୁତ ଜଲ୍ଦି ଆରମ୍ଭ ହେଇଯିବ ପିଲାମାନେ କମ୍ପ୍ଲିଟ୍ ହେଇଗଲା ପରେ। ତ ଆମେ ବହୁତ କମ୍ ପିଲାଙ୍କୁ ହିଁ ଟାର୍ଗେଟ୍ କରିବୁ, ଯେଉଁମାନେ କି କିଛି ବେନିଫିଟ୍ ପାଇପାରିବେ। ସେମାନଙ୍କୁ ଟାର୍ଗେଟ୍ କରିକି ସେମାନେ ସକ୍ସେସ୍ ହେଲେ ହିଁ ଆମକୁ ଭଲ ଲାଗିବ ଆଣ୍ଡ ବହୁତ ଖୁସି ଲାଗିବ। ତ ତେଣୁକରି ବେଶୀ ପିଲାଙ୍କୁ ଧରିବାର କିଛି ନାହିଁ। ତ ଯେତିକି ପିଲା, ଲିମିଟେଡ୍ ପିଲାଙ୍କୁ ହିଁ ଆମେ ରଖିବୁ ଆଣ୍ଡ ସେମାନଙ୍କ ସକ୍ସେସ୍ ପାଇଁ ହିଁ ଆମର ରହିବ ଚେଷ୍ଟା। ତ ଏହା ହିଁ ରହିଥିଲା କମ୍ପ୍ଲିଟ୍ ଇନଫର୍ମେସନ୍ ରିଗାର୍ଡ଼ିଂ ଓଏଭିଏସ୍ ଯେଉଁ ରହିଛି ପେଡ୍ କୋର୍ସ, ତ ତା ରିଗାର୍ଡ଼ିଂ ରହିଛି। ମୁଁ ଆଶା କରୁଛି ଆପଣମାନେ ଯଦି ବି ଚାହୁଁଛନ୍ତି, ଦେନ୍ ଏଇଠି ଦେଖନ୍ତୁ, ଅଲରେଡ଼ି ଆମର ନମ୍ବର ଏଠି ଦିଆଯାଇଛି, ଦୁଇଟା ନମ୍ବର। ତ ଏଇ ନମ୍ବରରେ ଆପଣମାନେ ଯାହା ବି ଆପଣଙ୍କର ଡାଉଟ୍ସ ରହୁଛି, ତ ନମ୍ବରରେ ଫୋନ୍ କରିକି ଆପଣ କଣ୍ଟାକ୍ଟ କରିପାରିବେ, ଯାହା ବି ଡାଉଟ୍ସ ରହୁଛି ବୁଝିପାରିବେ। ତା ସହିତ ମୁଁ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ ଗୋଟେ ଲିଙ୍କ ପ୍ରୋଭାଇଡ଼ କରିଦେଇଛି। ସେ ଲିଙ୍କ ଯାଇକି ଆପଣମାନେ ସେଠି ଯାହା ବି ଫିଲ୍ଅପ୍ କରିବାକୁ ଦେଇଛି କରିପାରିବେ। ତ ସେଇଟା ଯେଉଁମାନେ ଇଣ୍ଟରେଷ୍ଟେଡ଼ ହେବେ ଜଏନ୍ ପାଇଁ, ସେମାନଙ୍କ ପାଇଁ। ବଟ୍ ଲାଷ୍ଟଲି ମୁଁ ଆଉ ଗୋଟେ ଜିନିଷ କହିବି, ଯେଉଁମାନେ ନୂଆ କରିକି ଦେଖୁଛନ୍ତି ଆଣ୍ଡ ଓଏଭିଏସ୍କୁ ଟାର୍ଗେଟ୍ କରିଛନ୍ତି, ତ କାହାକୁ ବି ଫୋର୍ସ କରାଯାଉ ନାହିଁ। ନିଜର ଇଣ୍ଟରେଷ୍ଟ ହିସାବରେ ଆପଣଙ୍କର ଯଦି ଆପଣ ଚାହୁଁଛନ୍ତି, ଆମର ଭିଡ଼ିଓଜ୍ ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ମୋ ଚ୍ୟାନେଲରେ ମଧ୍ୟ ଭିଡ଼ିଓ ଦେଖନ୍ତୁ, ସାର୍ ସୁଜିତ ସାର୍ଙ୍କ ଚ୍ୟାନେଲରେ ମଧ୍ୟ ତାଙ୍କ ଭିଡ଼ିଓକୁ ଯାଇକି ଦେଖନ୍ତୁ। ତ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି କି ଆପଣଙ୍କୁ ଲାଗୁଛି ହଁ, ଆମେ ଏଠୁ କିଛି ବେନିଫିଟ୍ ପାଇପାରିବୁ, ତ ତେବେ ଯାଇକି ଆପଣମାନେ ଜଏନ୍ ହୁଅନ୍ତୁ, ଅଦରୱାଇଜ୍ ବିଲକୁଲ ବି ହୁଅନ୍ତୁ ନାହିଁ। ତ କୌଣସି ବି ପ୍ରୋବ୍ଲେମ୍ ନାହିଁ। ଆମେ ଗୋଟେ ନୂଆ କରିକି ଷ୍ଟାର୍ଟ କରୁଛୁ। ଆପଣମାନଙ୍କ ଭଲ ପାଇବା ଆଣ୍ଡ ସପୋର୍ଟ ହିଁ ଆମକୁ ଦରକାର। ଯଦି ଆପଣମାନେ ଇଣ୍ଟରେଷ୍ଟ ଅଧିକରୁ ଅଧିକ ଦେଖେଇବେ, ଦେନ୍ ଆମର ଗୋଟେ ବ୍ୟାଚ୍ କମ୍ପ୍ଲିଟ୍ ହେଲା ପରେ ତ ଆମେ ଯଦି ଅଧିକ ପିଲା ଚାହିଁବେ ବା ଇଣ୍ଟରେଷ୍ଟ ରଖିବେ, ଦେନ୍ ଆମେ ସେକେଣ୍ଡ ବ୍ୟାଚ୍ ମଧ୍ୟ ତା ସହିତ ଷ୍ଟାର୍ଟ କରିବୁ। ତ ଏଇସବୁ ହିଁ ରହିଛି ଆମର ପ୍ଲାନିଂ ଆଗାମୀ ଓଏଭିଏସ୍କୁ ନେଇକି। ତ ଆପଣମାନେ ମଧ୍ୟ ପ୍ରିପାରେସନ୍, ପେଡ୍ କୋର୍ସ ଜଏନ୍ ହୁଅନ୍ତୁ ବା ନାହିଁ, ଯାହା ବି ଆମେ ପ୍ରୋଭାଇଡ଼ କରୁଛୁ ୟୁଟ୍ୟୁବରେ, ଆମର ନିଜ ନିଜ ଚ୍ୟାନେଲରେ ଯାହା ବି ପ୍ରୋଭାଇଡ଼ ହେଉଛି, ସେସବୁକୁ ଆପଣମାନେ ଆଟେଣ୍ଡ କରନ୍ତୁ। ସେଥିରୁ ମଧ୍ୟ ବହୁତ କିଛି ବେନିଫିଟ୍ ପାଇପାରିବେ। ତା ସହିତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ରହିଛନ୍ତି, ଏଥିରେ ମଧ୍ୟ ଜଏନ୍ ହେଇପାରିବେ। ତ ଏହି ହିଁ ରହିଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ତ ମୁଁ ଆଶା କରୁଛି ନିହାତି ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ ଆଣ୍ଡ ଯାହା ବି ଡାଉଟ୍ସ ରହିଛି ଆପଣମାନେ କ୍ଲିୟର ହେଇପାରିଥିବେ। ତ ଯଦି ଭିଡ଼ିଓ ପସନ୍ଦ ଆସୁଥାଏ, ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ ସମସ୍ତଙ୍କ ସହିତ କରୁଥିବେ। So thank you for watching.